ଆପଣମାନେ ସମସ୍ତେ ଅଳ୍ପ ବହୁତ ମହାଭାରତ ଯୁଦ୍ଧ କଥା ଶୁଣିଥିବେ ଏବଂ ମହାଭାରତ ଯୁଦ୍ଧରେ ପାଣ୍ଡବ ଏବଂ କୌରବମାନଙ୍କ ଭିତରେ ଯେତେବେଳେ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧରେ ବୀରମାନଙ୍କ ଭିତରେ ନିଜସ୍ୱ ଗୋଟେ ଖ୍ୟାତି ସମ୍ପନ୍ନ କରୁଥିବା ଜଣେ ବୀର ଥିଲେ ଅଭିମନ୍ୟୁ, ଯିଏକି ଅର୍ଜୁନ ଏବଂ ସୁଭଦ୍ରାଙ୍କର ସୁପୁତ୍ର ବୀର ଥିଲେ, ଯିଏ ହିଁ ଚକ୍ରବ୍ୟୁହରେ ପ୍ରବେଶ କରିଥିଲେ। ଯେତେବେଳେ ସେ ଗର୍ଭସ୍ଥ ଥାଆନ୍ତି, ଅର୍ଜୁନ ସୁଭଦ୍ରାଙ୍କୁ ଚକ୍ରବ୍ୟୁହ ଘଟଣାବଳୀ ପ୍ରକାଶ କରୁଥାନ୍ତି। ସେ ଚକ୍ରବ୍ୟୁହରେ ପ୍ରବେଶ କରିବାର କୌଶଳ କହିସାରିଥିଲେ, କିନ୍ତୁ ବାହାରିବାର କୌଶଳ କହିବା ସମୟ ପୂର୍ବରୁ ସୁଭଦ୍ରାଙ୍କୁ ନିଦ ଲାଗିଯାଇଛି। ତ ଅଭିମନ୍ୟୁ ଚକ୍ରବ୍ୟୁହରୁ ବାହାରିବାର କଳା ଜାଣିନାହାନ୍ତି, କିନ୍ତୁ ବୀର ଥିଲେ। ବୀର ଫଳାଫଳକୁ ଡରେ ନାହିଁ ଏବଂ ସେ ଚକ୍ରବ୍ୟୁହରୁ ପ୍ରବେଶ କରିଯାଇଥିଲେ। ସମୟାନ୍ତରରେ କୌରବ ବୀରମାନଙ୍କ ଦ୍ୱାରା ତାଙ୍କର ମଧ୍ୟ ହତ୍ୟା କରାଯାଇଥିଲା। ସେ ହତ୍ୟା ହେଇଯାଇଥିଲେ। ଶରୀର ମଲା ଶରୀରଟି ପଡ଼ିଥାଏ ଏବଂ ସେ ଶରୀରରେ ପ୍ରକୃତରେ ଚନ୍ଦ୍ରଦେବ ଥିଲେ। ଚନ୍ଦ୍ରଦେବ 16 ବର୍ଷ ପାଇଁ ଅଭିଶପ୍ତ ଜୀବନ ଅତିବାହିତ କରିଥିଲେ ଅଭିମନ୍ୟୁଙ୍କ ଶରୀରରେ ଏବଂ ଅଭିମନ୍ୟୁଙ୍କର ଦେହାନ୍ତ ପରେ ପାର୍ଥିବ ଶରୀରକୁ ଛାଡ଼ି ଯେତେବେଳେ ଚନ୍ଦ୍ରଦେବ ଫେରିଯାଇଛନ୍ତି ତାଙ୍କର ନିଜ ପ୍ରବେଶକୁ, ନିଜ ପ୍ରଦେଶକୁ, ସେଠାରେ 27 ନକ୍ଷତ୍ରଙ୍କ ଗହଣରେ ଏବଂ ତାଙ୍କ ସ୍ତ୍ରୀଙ୍କ ସଙ୍ଗରେ ରଖି ସେ ମର୍ତ୍ତରେ ଦେଖୁଛନ୍ତି ଯେ ଜଣେ 16 ବର୍ଷର ସୌମ୍ୟକାନ୍ତ ଯୁବକ ମରିପଡ଼ିଛି ଏବଂ ତା ସ୍ତ୍ରୀ କାନ୍ଦୁଛି। ସେ ନିଜେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ତାମାନେ ଏ କଥାର କ'ଣ ବୁଝିଲେ? ମରିଗଲା ପରେ ମଣିଷ ମଧ୍ୟ ନିଜେ ନିଜକୁ ଚିହ୍ନି ପାରୁନାହିଁ, ହେଲେ ବଞ୍ଚିଥିଲା ବେଳେ ନିଜକୁ ଭଲ ପାଇକି ଲାଭ କ'ଣ? କ'ଣ କରିପାରିବି ଅଧିକନ୍ତୁ? ନେଲାବେଳେ କ'ଣ ବି ନେଇକି ପଳେଇବେ। ସବୁଠୁ ବଡ଼ କଥା କହିବି, ଆପଣ ଯେତେବେଳେ ଯିବେ ଚାରି କାନ୍ଧରେ ଯିବେ, କିଛି ଖଇକଉଡ଼ି ବିଞ୍ଚୁଥିବେ, କିଛି ହରିବୋଲ ଲୋଡ଼ୁଥିବେ। ଯଦି ଆପଣ ନିଜକୁ ଭଲ ପାଇବେ, ତାହେଲେ ସେମାନଙ୍କୁ କେତେବେଳେ ଖୋଜିବେ? ତେଣୁ ଆପଣ ନିଜକୁ ଛଡ଼ା ଅନ୍ୟମାନଙ୍କ ପାଇଁ ବି ଚିନ୍ତା କରନ୍ତୁ। ସେମାନେ ବି ଆପଣଙ୍କର ନିଜସ୍ୱ। ସେଇଥିପାଇଁ ତ କହନ୍ତି ଆତ୍ମୀୟ ସ୍ୱଜନେ ପରିଜନ। ଆତ୍ମାରୁ ନ ବାହାରନ୍ତୁ, ନିଜସ୍ୱ ନ ହୁଅନ୍ତୁ, କିନ୍ତୁ ପରିପାର୍ଶ୍ୱରେ ଥିବା ଜନ ହୁଅନ୍ତୁ, ହେଲେ ମୋର ହେଇକି ରୁହନ୍ତୁ। କାହିଁକି ନା ମୁଁ ସାମାଜିକ ପ୍ରାଣୀ ଜଣେ।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।